ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ଥଳଭାଗ ଛୁଇଁଲା ପରେ ଗଭୀର ଅବପାତରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଡାଏ। ଗତକାଲି ରାତି ପ୍ରାୟ 12ଟା 30ରୁ 1ଟା 30 ମଧ୍ୟରେ ଗୋପାଳପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ଡାଏ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତକାଲି ରାତି 11:30 ସୁଦ୍ଧା ଏହା ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। କ୍ରମେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହୋଇ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ବର୍ଷା ପବନ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ତେବେ କ୍ଷୟକ୍ଷତିର ପ୍ରକୃତ ତଥ୍ୟ ମିଳିପାରିନାହିଁ। ଆହୁରି 24 ଘଣ୍ଟା ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ଦୃଷ୍ଟିରେ ରଖି ପାରାଦୀପ ଏବଂ ଚାନ୍ଦବାଲି ବନ୍ଦରରେ 6 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା। ସେହିପରି ପୁରୀ ଏବଂ ଗୋପାଳପୁର ବନ୍ଦରରେ 7 ନମ୍ବର ବିପଦ ସଂକେତ ଜାରି ହୋଇଛି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ମାଲକାନଗିରିରେ ଜାରି ରହିଛି ବର୍ଷା। ସମଗ୍ର ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ପାଙ୍ଗମ, ସପ୍ତଧାରା ଓ କୋରକୋଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି କୋରକୋଣ୍ଡା ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି। ଏହା ସହିତ ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁ MV 11, MV 37 ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ମାଲକାନଗିରିରେ ଜାରି ରହିଛି ବର୍ଷା। କେତେ ପରିମାଣର ବର୍ଷା ହେଉଛି ଏବଂ ବର୍ଷା ପରେ କେଉଁ କେଉଁ ନଦୀର ଜଳସ୍ତର ବୃଦ୍ଧି ପାଉଛି?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯାହାକି ଗତକାଲି ରାତିଠାରୁ ଯୋଉ ସାମୁଦ୍ରିକ ଝଡ ଯୋଉ ଡାଏ ପ୍ରଭାବିତ ହଉଛି, ଯାହା ଫଳରେ କି ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହଉଛି। ସେ 2-3 ଫୁଟର ପାଣି ପ୍ରବାହିତ ଫଳରେ ଯୋଉ ବିଭିନ୍ନ ସ୍ଥାନକୁ ଯାତାୟାତ ଅଛି ତା ଏକ ପ୍ରକାର ଠପ୍ ହୋଇଯାଇଛି। ଯାହାକି ଆମେ ଦେଖିବାକୁ ପାଇଥିଲୁ ଯେ କୋରକୋଣ୍ଡା ନଦୀ ଯୋଉ ପୋଲ ରହିଛି ତା ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେବା ପରେ ଏବେ ବାଲିମେଳା ଠାରୁ ମାଲକାନଗିରିକୁ ଏକ ପ୍ରକାର ଯାତାୟାତ ଠପ୍ ହୋଇପଡିଛି। ସେଭଳି ପଡିଆ ଯୋଉ ରହିଛି ପଟେରୁ ନଦୀ ଉପରେ ଯୋଉ ପାଣି ପ୍ରବାହିତ ଫଳରେ କାଲିମେଳା ଠାରୁ ମାଲକାନଗିରିକୁ ପ୍ରଭାବିତ ଯୋଉ ଯିବା ଯାତାୟାତ ବ୍ୟବସ୍ଥା ରହିଛି ତା ଏକ ପ୍ରକାର ଠପ୍ ରହିଛି। ଏକ ପ୍ରକାର ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରୁ ଯାତାୟାତ ଠପ୍ ହୋଇପଡିଛି। ଯାତ୍ରୀମାନେ ଏବେ ବି ମାଲକାନଗିରି ଯୋଉ ବସଷ୍ଟାଣ୍ଡ ରହିଛି ସେଠାରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ବର୍ଷା କମିବ, ଯାତାୟାତ ବ୍ୟବସ୍ଥା ସୁଧୁରିବ। ଏବଂ ଯୋଉ ପାଙ୍ଗାମ ନଦୀ ରହିଛି, ପାଙ୍ଗାମ ନଦୀ ଉପରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେବାକୁ ପାଇଛି। ଯଦି ପାଙ୍ଗାମ ନଦୀ ଉପରେ ଯଦି ରୋଡ ରାସ୍ତା ଉପରକୁ ପାଣି ପ୍ରବାହିତ ହୁଏ, ତା ଫଳରେ ଜୟପୁର ଠାରୁ ଯୋଉ ମାଲକାନଗିରି ଯାତାୟାତ ଅବସ୍ଥା ରହିଛି ତାହା ଏକ ପ୍ରକାର ଠପ୍ ହୋଇଯିବ। ଲକ୍ଷ୍ମୀନାରାୟଣ।
ମହେନ୍ଦ୍ର, ଯେମିତି MV 11, MV 37 ପୋଲ ଉପରେ 3 ଫୁଟର ପାଣି ଚାଲିଛି।
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ MV 11 ରହିଛି ଏବଂ MV 37 ରହିଛି, ଆ ଉପରେ ମଧ୍ୟ ପାଣି ପ୍ରବାହିତ ହଉଛି, ଯାହା ଫଳରେ କି ଯୋଉ ବାଲିମେଳା ଏବଂ ଯୋଉ ମାଲକାନଗିରି ରହୁଛି ତା ଏକ ପ୍ରକାର ଯୋଉ ଲାଇନ କ୍ରମ ହେଇକି ରହିଛି ତାହା ଏକ ପ୍ରକାର ଠପ୍ ହୋଇଛି। କାରଣ ଯୋଉ କୋରକୋଣ୍ଡା, MV 11 ଏବଂ MV 37 ତିନୋଟି ପୋଲ ବାଲିମେଳା ଏବଂ ମାଲକାନଗିରିର ଯିବା ଆସିବା ରାସ୍ତା ମଧ୍ୟ ରହିଛି। ଏବଂ ଯୋଉ ପଟେରୁ ନଦୀ ଉପରେ ମଧ୍ୟ ଯୋଉ ପାଣି ପ୍ରବାହିତ ହଉଛି, କାଲିମେଳା ଠାରୁ ମାଲକାନଗିରିକୁ ଯାତାୟାତ ଠପ୍ ହୋଇଛି। ଏବଂ ଯୋଉ ଜିଲ୍ଲା ପ୍ରଶାସନ ଏକ ଟୋଲ ଫ୍ରି ନମ୍ବର ଏକ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯାହାକି କୌଣସି ପ୍ରକାର ଅସୁବିଧା ଉପୁଜେ, ଅସୁବିଧା ପରିସ୍ଥିତି ଉପୁଜେ, ତାହେଲେ ସିଧାସଳଖ ଯୋଉ ମାଲକାନଗିରି ବାସିନ୍ଦା ଅଛନ୍ତି ତା ସିଧାସଳଖ ଭାବେ ଜିଲ୍ଲା ପ୍ରଶାସନ ସହିତ କଥା ହେଇପାରିବେ।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ମାଲକାନଗିରିରେ କେମିତି ରହିଛି ସ୍ଥିତି। ବର୍ତ୍ତମାନ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ବର୍ତ୍ତମାନ ମାଲକାନଗିରିରେ ବର୍ଷା ଜାରି ରହିଛି। ତେବେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଅନେକ ପୋଲ ଉପରେ ପାଣି ଚାଲୁଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ବନ୍ୟା ଜଳ। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏଠାରେ 6.01 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବାଲେଶ୍ୱର ସହର ମଧ୍ୟରେ ଦର୍ଜି ପୋଖରୀ, ଗୁଡ଼ିପଦା, ରାଣୀପାଟଣା, କଂଗ୍ରେସ ଗଳି ଆଦି ଜାଗାରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେପଟେ କଂଗ୍ରେସ ଗଳିରେ ଲୋକଙ୍କର ଘର ସାମ୍ନାରେ 3 ଫୁଟର ପାଣି ଦେଖିବାକୁ ମିଳିଛି।
ବର୍ତ୍ତମାନ ବାଲେଶ୍ୱରରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସିଧାସଳଖ ଜାଣିବାକୁ ଚାହିଁବୁ, ବାଲେଶ୍ୱରରେ ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ କେମିତି ବର୍ଷା ଜାରି ରହିଛି ଏବଂ କେଉଁ କେଉଁ ଅଞ୍ଚଳ ଲୋକମାନେ ବେଶୀ ହନ୍ତସନ୍ତ ହେଉଛନ୍ତି?
ହଁ, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯୋଉ ସାମୁଦ୍ରିକ ଝଡ ଆପଣ କହୁଥିଲେ, ତା ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ତ ଲଗାତାର 2 ଦିନ ଧରି ବର୍ଷା ରହିଛି। ବର୍ତ୍ତମାନ ବି ଯଦି ଦେଖିବା, ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ସକାଳଠୁ ଆଉ ଲଗାତାର ଭାବରେ ବର୍ଷା ଜାରି ରହିଛି। ଆପଣଙ୍କୁ ଆମେ ଚିତ୍ର ବି ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ଷା ରହୁଛି। ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନ ମଧ୍ୟ ଟିକେ ଟିକେ ଦଉଛି, ଯାହାଫଳରେ ଯୋଉ ବର୍ଷା ଆଶଙ୍କା କରାଯାଉଥିଲା କମି ଯାଇପାରେ, କିନ୍ତୁ ବର୍ତ୍ତମାନ ବର୍ଷା କମିବାର ମଧ୍ୟ ସୂଚନା ମିଳୁନାହିଁ। ଅନ୍ୟପଟରେ ଯଦି ଦେଖିବା, ଯେହେତୁ ବର୍ଷା ଲଗାତାର ଭାବରେ ଗତକାଲିଠୁ ଜାରି ରହିଛି, ତେଣୁ ଯୋଉ ରହିଛି ଜଳକା ନଦୀ ଆଉ ସ୍ୱର୍ଣ୍ଣ ନଦୀ, ଏଇ ଦୁଇଟି ନଦୀର ଜଳସ୍ତର ମଧ୍ୟ କ୍ରମାଗତ ବଢିବାରେ ଲାଗିଛି। ବର୍ତ୍ତମାନ ଯଦି ଜଳକା ନଦୀର ଜଳସ୍ତର ଆମେ ଦେଖିବା, ଯେତେବେଳେ 5.50 ମଥାନୀଠାରେ ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ 6.10 ମିଟରରେ ଜଳ ପ୍ରଭାବିତ ହେଉଛି ଏବଂ ଜଳସ୍ତର ମଧ୍ୟ ଆହୁରି ବଢିବ, ଯାହା ବର୍ତ୍ତମାନ ଆମେ ଜରୁରୀକାଳୀନ ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ। ଜଳସ୍ତର ଆହୁରି ବଢିବ, ଯେହେତୁ କାଳ ଡ୍ୟାମର ଗେଟ୍ ଖୋଲାଯାଇଛି ଏବଂ ବର୍ଷା ମଧ୍ୟ ଜାରି ରହିଛି ଉପରମୁଣ୍ଡାରେ, ତେଣୁ ଜଳସ୍ତର ଆହୁରି ବଢିବ। ଜଳସ୍ତର ଯଦି ଆହୁରି ବଢେ, ବର୍ତ୍ତମାନ ତ ଯାହା ଜଳକା ନଦୀର ଯେହେତୁ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ଅନେକ ଚାଷ ଜମି ଉପରେ ପାଣି ରହିଛି, ତେଣୁ ଚାଷ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବାର ଆଶଙ୍କା ଦେଖାଦେଲାଣି। ଅନ୍ୟପଟରେ ଯଦି ଜଳସ୍ତର ଆହୁରି ବଢିବାରେ ଲାଗେ, ତେବେ ନିଶ୍ଚିତ ଭାବରେ ଯଦି ଦେଖିବା, ପତ୍ରଝୋଡା, ଦରଡା, ମୁକୁଳସୀ, ସଦାନନ୍ଦପୁର, ବାହାରଦା, ମଥାନୀ, ଏଇ ଯୋଉ ପଞ୍ଚାୟତ ରହିଛି, ଏଇ ପଞ୍ଚାୟତ ଲୋକ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବେ। ଅନେକ ଜାଗାରେ ପାଣି ପଶିବ, ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିବାର ଆଶଙ୍କା ଦେଖାଦେବ। ସେଇଭଳି ଯଦି ଦେଖିବା, ସ୍ୱର୍ଣ୍ଣ ନଦୀର ଯେଭଳି ଜଳସ୍ତର ବଢିବାରେ ଲାଗିଛି, ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ନଦୀର ଜଳସ୍ତର ଏବଂ ସୁବର୍ଣ୍ଣରେଖାର ଜଳସ୍ତର ବି ଯଦି ଦେଖିବା, ସୁବର୍ଣ୍ଣରେଖାର ଯଦି ବିପଦ ସଂକେତ ଛୁଇଁନି, କିନ୍ତୁ ସୁବର୍ଣ୍ଣରେଖାର ବର୍ତ୍ତମାନ ଜଳସ୍ତର କମ, ବିପଦ ସଂକେତ ତଳେ ରହିଛି, କିନ୍ତୁ ଜଳସ୍ତର ବଢୁଛି। ଅନ୍ୟପଟରେ ବୁଢାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ରହିଥିଲେ ମଧ୍ୟ ବଢିବାରେ ଲାଗିଛି। ବୁଢାବଳଙ୍ଗ ନଦୀର ଜଳସ୍ତର ବର୍ତ୍ତମାନ 6.53 ମିଟରରେ ପ୍ରଭାବିତ ହେଉଛି, ଯାହା ବିପଦ ସଂକେତ ପାଖାପାଖି କହିବାକୁ ଗଲେ ପହଞ୍ଚିଲାଣି। ଅନ୍ୟପଟରେ ଯଦି ଦେଖିବା, ଯଦି ବୁଢାବଳଙ୍ଗ ଏବଂ ସ୍ୱର୍ଣ୍ଣ ନଦୀ ଜଳସ୍ତର ବଢେ, ନିଶ୍ଚିତ ଭାବରେ ଫୁଲାଡି, ଦହପଡା, କଣ୍ଟାବଣିଆ, ମଙ୍ଗଳପୁର, ଗାଙ୍ଗପୁରା, ବାଡିଆ, ଖସାପଡିଆ, କୁଲାପାଳ, କରଞ୍ଜିଆ, ଏଇ ଯୋଉ ସବୁ ରହିଛି ନୀଳଗିରି ବ୍ଲକ ଏବଂ ସଦର ବ୍ଲକ, ଏଇ ଯୋଉ ବ୍ଲକର ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳ ନିଶ୍ଚିତ ପାଣି ପଶିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଅନ୍ୟପଟରେ ଯାହା ଜରୁରୀକାଳୀନ ଅଧିକାରୀଙ୍କର ସୂଚନା ରହିଥିଲା ଯେ ଯେହେତୁ କାଳ ଡ୍ୟାମର ଗେଟ୍ ଖୋଲାଯାଇଛି ଏବଂ ଆଜି ବି ପୁଣି ବର୍ଷା ଜାରି ରହିଛି, ତେଣୁ ଆଉ ଗୋଟେ ମଧ୍ୟ ଗେଟ୍ ଖୋଲି ଦିଆଯାଏ। ଯଦି ଆଉ ଗୋଟେ ଗେଟ୍ ଖୋଲି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଯୋଉ ଜଳକା ନଦୀ ଏବଂ ତା ସହିତ ସ୍ୱର୍ଣ୍ଣ ନଦୀ, ଏଇ ଦୁଇଟି ନଦୀର ଜଳସ୍ତର ବଢିବ, ଯାହାଦ୍ୱାରା ସଦର ବ୍ଲକ ଏବଂ ରେମୁଣା ବ୍ଲକ ଓ ନୀଳଗିରି ବ୍ଲକ, ଏଇ ତିନିଟି ବ୍ଲକର ଲୋକ ପ୍ରଭାବିତ ହେବେ। ହଜାର ହଜାର ଚାଷ ଜମି ନଷ୍ଟ ହେବାର ତ ବର୍ତ୍ତମାନ ଆଶଙ୍କା ଦେଖାଦେଲାଣି, ଲୋକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଓଡ୍ରାଫ ଆଉ ଏନଡିଆର ଟିମ୍କୁ ପ୍ରସ୍ତୁତି ରହିବାକୁ କୁହାଯାଇଛି, କାରଣ ବାଲେଶ୍ୱର ଜିଲ୍ଲାରେ ଦେଖାଯାଏ ଯେ ଦେଶୀ ଡଙ୍ଗାରେ ଅନେକ ଜାଗାରେ ଲୋକ, ରେମୁଣା ବ୍ଲକରେ ହେଉ ବା ନୀଳଗିରିରେ ଦେଶୀ ଡଙ୍ଗାରେ ଲୋକ ପାରି ହେଇଥାନ୍ତି ଯୋଉ ସ୍ୱର୍ଣ୍ଣ ନଦୀ ରହିଛି ବା ବୁଢାବଳଙ୍ଗ ନଦୀ। ତେଣୁ ସେଗୁଡ଼ିକୁ ଯେହେତୁ ପବନ ଜାରି ରହିଛି, ତା ସହିତ ଜଳସ୍ତର ମଧ୍ୟ ନଦୀରେ ବଢୁଛି, ତେଣୁ ସେଗୁଡ଼ିକରୁ ଲୋକଙ୍କୁ କିଭଳି ରକ୍ଷା କରାଯାଇପାରିବ, ସେଥିପାଇଁ ଓଡ୍ରାଫ ଆଉ ଏନଡିଆରଏଫ ଟିମ୍କୁ ମଧ୍ୟ ପ୍ରସ୍ତୁତ କରାଗଲାଣି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଯଦି ବନ୍ୟା ପରିସ୍ଥିତି ଉପୁଜେ, କାରଣ ଜଳକା ନଦୀରେ ବର୍ତ୍ତମାନ ବିପଦ ସଂକେତ ଢେର ଉପରେ ଜଳକା ନଦୀର ଜଳସ୍ତର ପହଞ୍ଚିଲାଣି। ଆଉ ବୁଢାବଳଙ୍ଗ ନଦୀର ମଧ୍ୟ ଆଶଙ୍କା କରାଯାଉଛି, ଯେହେତୁ କାଳ ଡ୍ୟାମର ଜଳସ୍ତର ଆସନ୍ତାକାଲି ସୁଦ୍ଧା ଆସି ପହଞ୍ଚିବ, ସେତେବେଳେ ପହଞ୍ଚିବା ପରେ ମଧ୍ୟ ଫୁଲାଡି ପାଖରେ ଯାହା ରହିଛି ଜଳସ୍ତର ବୁଢାବଳଙ୍ଗରେ ମଧ୍ୟ ବଢିପାରେ। ତେଣୁ ଯେହେତୁ ବୁଢାବଳଙ୍ଗ ଜଳସ୍ତର ବଢିଲେ ସଦର ବ୍ଲକ ଅନେକ ଅଞ୍ଚଳ ପ୍ରଭାବିତ ହେବ, ତେଣୁ ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲାଣି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ। ଥିଲେ ପ୍ରତିନିଧି ସତ୍ୟଜିତ, ଅଧିକ ଖବର ଦେଉଥିଲେ ଯେ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ସବୁଠୁ ବଡ଼ କଥା ହେଲା, ବାଲେଶ୍ୱର ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି, ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ବ୍ରେକ୍ର ସ୍ୱାଗତ। ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ନୀତିକାନ୍ତି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଏହାପରେ 11:30ରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗଜପତି ଶ୍ରୀମନ୍ଦିର ପ୍ରଶାସନ ଏବଂ ସତୀଶା ନିଯୋଗ ସହିତ ଆଲୋଚନା କରିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସେହିପରି ଜିଲ୍ଲା ଜଜ୍ ଓ ସେବାୟତ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲଚେରଠାରେ ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହା ସହିତ ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ।
ଏହାକୁ ଦୃଷ୍ଟିରେ ରଖି ତାଳଚେରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରୁ ସଭାସ୍ଥଳକୁ ଆସୁଥିବା ଲୋକଙ୍କ ପାଇଁ 9ଟି ରାସ୍ତା କରାଯାଇଛି ଏବଂ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ଏସ୍ପି ପାହ୍ୟାର 10 ଜଣ, ଡିଏସ୍ପି ପାହ୍ୟାର 20 ଜଣ, ଇନ୍ସପେକ୍ଟର 70 ଜଣ ଓ ଏଏସ୍ଆଇ ଏବଂ ଏଏସ୍ଆଇ ପାହ୍ୟାର 250 ଜଣ ଅଫିସରଙ୍କୁ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଉଛି। 50 ପ୍ଲାଟୁନ୍ ଫୋର୍ସଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ବୋଲି ଡିଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଏହା ସହିତ 3 କମ୍ପାନୀ ସିଆର୍ପିଏଫ୍ ଯବାନ ଦିନ ରାତି ପଇଁତରା ମାରୁଛନ୍ତି। ଏହାଛଡ଼ା 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଅନୁଗୁଳ ଜିଲ୍ଲାଟା ସ୍ପେସିଫିକାଲି ଯେହେତୁ ନକ୍ସଲ ପ୍ରବଣ ଜିଲ୍ଲା ଅଛି, 3 କମ୍ପାନୀ ସିଆରପିଏଫ୍ କୁ ଡିପ୍ଲୟମେଣ୍ଟ କରାହେଇଛି। ଭେନ୍ୟୁର ଚାରିପଟେ ସେମାନେ କନଷ୍ଟାଣ୍ଟଲି ପେଟ୍ରୋଲିଂ ଅଲରେଡ଼ି ଆରମ୍ଭ କରିଛନ୍ତି। ସେମାନେ ଭେନ୍ୟୁ ମିଟିଂ ସରିଲା ପର୍ଯ୍ୟନ୍ତ ସେମାନେ କନଷ୍ଟାଣ୍ଟଲି ପେଟ୍ରୋଲିଂ ଜାରି ରଖିବେ। ଦୁଇଟି ଓଡ଼ିଶା ପୁଲିସର best trained commando unit, special tactical unit, ଦୁଇଟି ୟୁନିଟ୍ ଏଠି ମୁତୟନ କରାଯାଉଛି ଏବଂ ଭେନ୍ୟୁର ଚାରିପାଖେ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ଆଣ୍ଟି ସାବୋଟେଜ ଚେକ୍ ଇକ୍ୱିପମେଣ୍ଟ ତଥା ସ୍ନିଫର ଡଗ୍, ଆମର ଯେଉଁ ପୁଲିସ ସନ୍ଧାନୀ କୁକୁର ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ନିୟୋଜିତ କରାଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମନ୍ଦୋଦର ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଶାବଳ ଏବଂ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ମନ୍ଦୋଦର ଗାଁର ଧୁବେଲ ଚିରାଗୁନ ନିଜ ସ୍ତ୍ରୀ ବୈଦେହୀଙ୍କ ଚରିତ୍ର ଉପରେ ସନ୍ଦେହ କରି ବୁଧବାର ବିଳମ୍ବିତ ରାତିରେ ପ୍ରଥମେ ଶାବଳ ତାପରେ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ଗତକାଲି ଅଭିଯୁକ୍ତ ସ୍ୱାମୀ ଧୁବେଲ ବେଲପଡ଼ା ଥାନାରେ ଯାଇ ଆତ୍ମସମର୍ପଣ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ଖମାର ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ବାଲିପଶି ଗାଁ ନିକଟରୁ ଏକ ଝୁଲନ୍ତା ଶବ ଉଦ୍ଧାର କରିଛି ପୋଲିସ। ରାସ୍ତା ପାର୍ଶ୍ୱରେ ଏକ ଗଛ ଡାଳରେ ଶବଟି ଝୁଲୁଥିବା ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖମାର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ନିକଟରେ ଏକ ଟ୍ରକ୍ ରଖାଯାଇଥିବାରୁ ମୃତକ ଜଣେ ଟ୍ରକ୍ ଚାଳକ ବୋଲି ଜଣାପଡ଼ିଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି କି ନାହିଁ ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଏପଟେ ପଟ୍ଟାମୁଣ୍ଡାଇ ଶଙ୍କ୍ରୁପା ଗାଁ ରାସ୍ତା ପାଖ ଜୋରରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ତନ୍ତିଆପାଳ ଥାନା ବଡ଼ିହ ଗାଁର ଜଗବନ୍ଧୁ ନାୟକଙ୍କ ପୁଅ ବସନ୍ତ ନାୟକ ଓ ରତନପୁର ଗାଁର ଅକ୍ଷୟ ବାଇଙ୍କ ପୁଅ ଧୁକୁଡ଼ି ବାଇ ହାଇଦ୍ରାବାଦର ଏକ କମ୍ପାନୀରେ ରହି କାମ କରୁଥିଲେ। ତେବେ ପ୍ରେମ ସମ୍ପର୍କକୁ ନେଇ ଗତ ସୋମବାର ଦିନ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଗତକାଲି ବସନ୍ତଙ୍କର କ୍ଷତାକ୍ତ ମୃତଦେହ ପଟ୍ଟାମୁଣ୍ଡାଇ ଥାନା ଶଙ୍କ୍ରୁପା ଗାଁ ରାସ୍ତା ପାଖ ଜୋରରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବସନ୍ତଙ୍କ ବାପା ଏନେଇ ତନ୍ତିଆପାଳ ଓ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି। ବିଧାୟକ ଦାମୋଦର ରାଉତ ଦଳରୁ ବହିଷ୍କାର ହେବା ପରେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ ପାରାଦୀପ ଗସ୍ତରେ ଆସିଥିଲେ। ଅଠରବାଙ୍କିଠାରେ ପହଞ୍ଚି ସେଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ତାଙ୍କୁ ଦାମବାବୁଙ୍କ ବିରୋଧୀ ଗୋଷ୍ଠୀ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେ ପାରାଦୀପରେ ଅନୁଷ୍ଠିତ ବିଶ୍ୱକର୍ମା ପୂଜା ବୁଲି ଯାଇଥିଲେ। ଦାମ ରାଉତ ଦଳରୁ ବହିଷ୍କାର ପରେ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲେ ବିଷ୍ଣୁ।
ଏଠି କୌଣସି ଗଡ଼ ନୁହଁ, ଏ ବିଜୁ ପଟ୍ଟନାୟକଙ୍କ ଗଡ଼ ଏବଂ ନବୀନ ପଟ୍ଟନାୟକ ଗଡ଼। ମୁଁ କାହିଁ ପାରାଦୀପରେ ଛିଡ଼ା ହେବି ସେ ବିଷୟ ମୋର ଅଭିଳାଷ ନାହିଁ ଏବଂ ରାଜ୍ୟ ସଭାପତି ନିଷ୍ପତ୍ତି ନେବେ ଏଠି କିଏ ଛିଡ଼ା ହେବେ। ଏଠି ବହୁତ ଅଛନ୍ତି ନାଗରିକ ଏବଂ ବିଭିନ୍ନ ବିଜୁବାବୁଙ୍କର ନୀତି ଆଦର୍ଶରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ସେଇଭଳି ଲୋକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଛିଡ଼ା ହେବେ। ମୁଁ କାହିଁ ଛିଡ଼ା ହେଇପାରନ୍ତି?
3 ଦିନ ଧରି ବନ୍ଦ ରହିଥିବା ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ଶ୍ରମିକଙ୍କୁ ଉଦ୍ଧାର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ବଉଳପୋଖରୀ ଗ୍ରାମରେ ଅମର ଶୁକ୍ଳ ନାମକ ଜଣେ ଠିକାଦାରଙ୍କ ଘରେ 6 ମାସ ହେବ ଶ୍ରମିକ ଭାବେ କାମ କରୁଥିଲେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଶ୍ରମିକ। ତେବେ ମାଲିକ ଅନେକ ସମୟରେ ପାରିଶ୍ରମିକ ନ ଦେଇ ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ଉଦ୍ଧାର ଶ୍ରମିକ। ସୋମବାର ରାତିରେ ଶ୍ରମିକ ଜଣଙ୍କୁ ଠିକାଦାର ମାରଧର କରିଥିଲେ ଏବଂ ପରେ ଟ୍ରେନ୍ ଲାଇନ୍କୁ ନେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ବୋଲି। ସେତେବେଳେ କିଛି ଲୋକ ଆସିଯିବାରୁ ସେ ସେମାନଙ୍କୁ ଆଣି ବନ୍ଦ କୋଠରୀରେ ଛାଡ଼ି ଦେଇଥିଲା।
ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଏବଂ ସ୍ୱୟଂଚାଳିତ ସୁରକ୍ଷା ସଂଗଠନର କର୍ମକର୍ତ୍ତାଙ୍କ ସୂଚନା ଆଧାରରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରୁ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ଠିକାଦାର ଫେରାର ହୋଇଯାଇଛି।
ସାର୍, ବିଶ୍ୱକର୍ମା ପୂଜା ଦିନ ସାର୍, ସୋମବାର। କୋଉଥିରେ ସାର୍? ଠେଙ୍ଗାର ପିଟାପୁଟି କରିକି ସାର୍ ମୋତେ ଘୋଷାରିକି ସାର୍ ଟ୍ରାକ୍ଟର ପାଖରେ ଗୋଟେ କାଦୁଅରେ ଶୁଆଇ ଦେଇଥାନ୍ତି ସାର୍। ରାତି ପାଇଲା ସାର୍, ମୋତେ ଆସିକି ତାଙ୍କ ଛାତ ଉପରକୁ ନେଇଗଲେ। ସେଠି ସାର୍ ମୋତେ 3 ଦିନ ରଖିଲେ ସାର୍।
ଆମେ ଏ ବାବଦରେ IIC town rural ସାଙ୍ଗରେ କଣ୍ଟାକ୍ଟ କଲୁ, କିନ୍ତୁ ତାଙ୍କର ମୋବାଇଲ ରେଞ୍ଜରେ ନଥିଲା। ସେଥିପାଇଁ ସାଙ୍ଗେ ସାଙ୍ଗେ SDPO ଜାଲିବାବୁ ସାଙ୍ଗରେ କଥାବାର୍ତ୍ତା କଲୁ। ଜାଲିବାବୁଙ୍କର ସହଯୋଗ କ୍ରମେ ସିଏ ତାଙ୍କର ରୁରାଲ ଥାନାକୁ କହିବା ଦ୍ୱାରା ରୁରାଲ ଥାନାଙ୍କର ଟିମ୍ ନେଇ ବେହେରାବାବୁଙ୍କୁ ଆମେ ତାଙ୍କୁ ତାଙ୍କ ଘରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲୁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଏମାନେ କ'ଣ ନେଇପାରିବେ ଏବଂ ଆମ ମାନବାଧିକାର ପରିଷଦ ତରଫରୁ ୟାଙ୍କ ପାଇଁ ଯାହା କିଛି ଆବଶ୍ୟକ ସାହାଯ୍ୟ ସହଯୋଗ ଆମେ ସମ୍ପୂର୍ଣ୍ଣ ଯୋଗାଇ ଦେବୁ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଚଳାଉଛନ୍ତି ଡାକ୍ତରଖାନା। ଭିତ୍ତିଭୂମିର ଅଭାବ ଥିବାରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଗୋଦାମ ଗୃହ, ଯାହାକୁ ନେଇ ଆଖପାଖ ପଞ୍ଚାୟତର ହଜାର ହଜାର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥଳେ ଲୋକେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇ ଦିଆଯାଇଛି।
ଫାର୍ମାସିଷ୍ଟଙ୍କ ହାତରେ ଚାଲିଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କାରଣ ଏଠାରେ ନାହାନ୍ତି ଡାକ୍ତର। ପାଖରେ 57 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଗୁରୁତ୍ୱ ଅଧିକ। ହେଲେ ଡାକ୍ତରଖାନା ଦିନରେ ମାତ୍ର 3 ଘଣ୍ଟା ଖୋଲା ରହୁଥିବାରୁ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ସେପଟେ ଡାକ୍ତରଖାନାର ବିଭିନ୍ନ ଉପକରଣ ଅବ୍ୟବହୃତ ହୋଇ ପଡ଼ି ରହିଛି।
ଆମର ଏଠି ଡାକ୍ତର ନାହାନ୍ତି। ଆଉ ଯାହା ଆମକୁ ଯାହା ଆଶା କରି ଲୋକ ଯାହା ଆସୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତ ସବୁ ମେଡ଼ିସିନ ଦେଉଛି। ଯଦି ଡାକ୍ତର ରହନ୍ତେ ତାହେଲେ ଆମକୁ ଭଲ ହୁଅନ୍ତା। ଡାକ୍ତର ଆସୁଛନ୍ତି, ସେ ଛାଡ଼ିକି 2 ମାସ ପରେ PG ପାଇକି ପଳାଉଛନ୍ତି।
ଏଠି ଡାକ୍ତର ନଥିବାରୁ ଲୋକମାନେ ଟିକିଏ କ'ଣ ଜ୍ୱର ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ଆମର ଯେଉଁ କମ୍ପାଉଣ୍ଡର ଅଛନ୍ତି ଲେଖି ଦେଉଛନ୍ତି, ଯାହାରି ଖୋର୍ଦ୍ଧା ଆଉ କିମ୍ବା ନୟାଗଡ଼ କୁଆଡ଼େ ଭୁବନେଶ୍ୱର ଆଡ଼େ ପଳାନ୍ତୁ। ଆଜକୁ 6 ମାସ ହେଲା ଡାକ୍ତର ଯେଉଁ ଆସୁଛନ୍ତି ସେ ଭୁବନେଶ୍ୱର ଆସୁଥିବାରୁ ଏଠି ପ୍ରାୟ 9ଟା 10ଟା ହେଉଛି ପାଇଲା ବେଳକୁ, ତାପରେ ସେ 2 ଘଣ୍ଟା ଦେଢ଼ ଘଣ୍ଟା ରହି ସେ ତାଙ୍କର ପଳାଉଛନ୍ତି।
ଦୀର୍ଘ ଦିନ ଧରି ଡାକ୍ତର ନଥିବାରୁ ସ୍ଥାନୀୟ ଲୋକେ ଖୋର୍ଦ୍ଧା, ନୟାଗଡ଼ ଓ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ସରକାରଙ୍କର ନିରାମୟ ଯୋଜନାରେ ଔଷଧ ଥିଲେ ମଧ୍ୟ ଡାକ୍ତର ନଥିବାରୁ ସେସବୁ କାମରେ ଲାଗିପାରୁନି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ସେପଟେ ଡାକ୍ତର ଅଭାବ ନେଇ ସରକାରଙ୍କୁ ଜଣାଇ ଦିଆଯାଇଛି ଓ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାର ସ୍କିମ୍ କରୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଦୁଃଖର କଥା ଯେଉଁ ଡାକ୍ତର ସମସ୍ୟାର ସମାଧାନ ପାଇଁ କେହି ଉଦ୍ୟମ କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଯଦି ଏ ସମସ୍ୟାର ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ।
ମୁଁ ବ୍ୟବସ୍ଥା କରୁଛି। ଏଇ 1, 2, 3ରେ ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଦେବୁ। ବାକି ଯେଉଁ PHC new ଗୁଡ଼ିକ ଅଛନ୍ତି ସେଠି ଆମର ଡାକ୍ତର ଟିକେ ସର୍ଟେଜ, ସେଇଟା ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର ପଦକ୍ଷେପ ନେବେ।
ପିଚୁକୁଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିତ୍ତିଭୂମିଠାରୁ ଡାକ୍ତର ସମସ୍ୟା ରହିଥିବା ବେଳେ କେବେ ଏସବୁ ଉପରେ ସରକାରଙ୍କ ନଜର ପଡୁଛି ଓ ସାଧାରଣ ଲୋକଙ୍କ ପାଖରେ କେବେ ଉତ୍ତମ ଚିକିତ୍ସା ପହଞ୍ଚୁଛି ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ମୌଜାର ଗେଟିପଡ଼ା ବସ୍ତିର ଲୋକେ ଘରପଟ୍ଟା ନ ପାଇ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ଗେଟିପଡ଼ାରେ ଜନବସତି ସ୍ଥାପନ ହୋଇଥିଲେ ମଧ୍ୟ ଦୀପତଳ ଅନ୍ଧାର ପରି ଲୋକେ ବସବାସ କରୁଛନ୍ତି। ଘରପଟ୍ଟା ମିଳୁନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ମିଳିପାରୁନଥିବା ବେଳେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏନେଇ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହେବାକୁ ପଡୁଛି।
ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚାନ୍ଦିଲି ମୌଜା ଅଧୀନରେ ଥିବା ଗୋଟିପଡ଼ା ବସ୍ତି। ଏହି ବସ୍ତିରେ ପାଖାପାଖି 200 ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ବସବାସ କରିଆସୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକଙ୍କ ପାଖରେ ନାହିଁ ଘରଡିହ ପଟ୍ଟା। 1976 ମସିହାରେ ପଡ଼ାର 54 ଜଣଙ୍କୁ ପଟ୍ଟା ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ସ୍ଥାନ ସହରାଞ୍ଚଳରେ ମିଶ୍ରଣ ହେବା ପରେ ଏବେ ଲୋକେ ଘର ପଟ୍ଟା ପାଇଁ ବାରଦ୍ୱାର ହେଉଛନ୍ତି। ପାଖାପାଖି 160 ପରିବାର ସ୍ଥାୟୀ ପଟ୍ଟା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଛନ୍ତି। ସେପଟେ ପଟ୍ଟା ନଥିବାରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର କି ଲୋକଙ୍କୁ ମିଳୁନି ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ।
ତହସିଲଦାରଙ୍କ ସହିତ ଆମେ ମିଶିଥିଲୁ ପରଦିନ। ସିଏ କହିଲେ ଯେ ଏଇଟା ହେଉଛି ଆର୍ବାନ ଏରିଆ, ଆର୍ବାନ ଏରିଆ ଆମର କଣ୍ଟ୍ରୋଲରେ ନାହିଁ, ସେଇଟା କଲେକ୍ଟରଙ୍କୁ ଆମେ ପଠେଇବୁ ବୋଲି କହିଛୁ। ସେମାନଙ୍କର ସାର୍ଟିଫିକେଟ, ପିଲାମାନଙ୍କର ସାର୍ଟିଫିକେଟ ଗୋଟେ ପାଇପାରୁନାହାନ୍ତି। ତାପରେ ଇନ୍ଦିରା କଲୋନୀ ଯେତେ ଆସୁଛି ସବୁ ରିଟର୍ନ ହେଇଯାଉଛି, ଆସୁଛି କିନ୍ତୁ ସବୁ ପଳେଇ ଯାଉଛି।
ତମର ପଟ୍ଟା ନାହିଁ, ଆମେ ସାର୍ଟିଫିକେଟ୍ ଦେବୁ ନାହିଁ, ତମ ଜମି ତମ ନିଜର ନାହିଁ, ଆମେ ଘର କଲୋନୀ ଦେବୁ ନାହିଁ ବୋଲି ଆମକୁ ହଇରାଣ କରୁଛନ୍ତି। ସେଥିପାଇଁ ଆମ ପୁଅମାନେ ଝିଅମାନେ ତଳକୁ ଖସିକିରି ପାଠ ପଢ଼ିବାର ଅବହେଳା ହେଉଛନ୍ତି।
ସ୍ଥାୟୀ ପଟ୍ଟା ପାଇଁ ବସ୍ତିର ଲୋକେ ଆବେଦନ କରିଥିଲେ ବି ଦୀର୍ଘ ଦିନ ହେବ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ଘଟଣାର ଅନୁଧ୍ୟାନ କରି ରିପୋର୍ଟ ମଗାଯିବ ବୋଲି କହିଛନ୍ତି ରାୟଗଡ଼ା ତହସିଲଦାର। ସହରାଞ୍ଚଳ ବସ୍ତି ବାସିନ୍ଦା ଆଇନ 2017 ଅନୁଯାୟୀ ସେମାନଙ୍କୁ ସ୍ଥାନୀୟ ମ୍ୟୁନିସିପାଲିଟି ପଟ୍ଟା ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ସେଇଟା ଆମର ରୁରାଲ ଏରିଆ ଅର୍ ଅର୍ବାନ ଏରିଆରେ ଆସୁଛି। ଯଦି ରୁରାଲ ଏରିଆ ହେଇଥିବ ତାହେଲେ we can settle land, but ଯଦି ଅର୍ବାନ ଏରିଆ ସେଟା ଆସିଥିବ, ଆମର ତର୍ଜମା କଲା ପରେ ଜଣାପଡ଼ିବ, ତାହେଲେ ସେଟା ଆମର ବସ୍ତି ବାସିନ୍ଦା ଆଇନ 2017 ଅନୁସାରେ ସେଟାକୁ ମ୍ୟୁନିସିପାଲିଟିର ଅଧିକାରୀମାନେ ସେମାନେ ତାକୁ ସେଟଲ୍ କରିପାରିବେ।
ପଟ୍ଟା ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ପରିସ୍ଥିତିରେ ପ୍ରଶାସନ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍ ଗେଟ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।